ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ଜଗତସିଂହପୁର ଜିଲ୍ଲାପାଳଙ୍କ କୁଶପୁତ୍ତଳିକା ଦାହ କଲେ ମହିଳା। ନ୍ୟାୟ ଦେବା ପରିବର୍ତ୍ତେ ଅଶାଳୀନ ମନ୍ତବ୍ୟ ଓ ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲେ ବୋଲି ମହିଳାମାନେ ଏହାର ପ୍ରତିବାଦ କରି ଆଜି କୁଶପୁତ୍ତଳିକା ଦାହ କରିଥିଲେ। ଜଗତସିଂହପୁର ଜିଲ୍ଲାପାଳଙ୍କୁ କେତେକ ସ୍ଥାନରେ ଫୁଲମାଳ ପକାଇ ରାଜନେତାଙ୍କ ଠାଣିରେ ଉତ୍ସାହିତ ସମ୍ବର୍ଦ୍ଧନା ଦିଆଯାଉଥିବା ଦେଖିବାକୁ ମିଳୁଥିବା ବେଳେ କେତେକ ସ୍ଥାନରେ ଜିଲ୍ଲାପାଳଙ୍କ ବିରୁଦ୍ଧରେ ନାରାବାଜି ସହ ଜିଲ୍ଲାପାଳଙ୍କ କୁଶପୁତ୍ତଳିକା ଦାହ କରାଯିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼କୁଜଙ୍ଗଠାରେ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ବିରୁଦ୍ଧରେ ଆଜି ମହିଳାମାନଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଓ କୁଶପୁତ୍ତଳିକା ଦାହ କରାଯାଇଛି। ଗଡ଼କୁଜଙ୍ଗ ଜଗନ୍ନାଥ କୁଞ୍ଜ ବିହାରୀ ମନ୍ଦିର ସମ୍ମୁଖରେ 40ରୁ ଉର୍ଦ୍ଧ୍ୱ ମହିଳା ଜିଲ୍ଲାପାଳଙ୍କ ବିରୁଦ୍ଧରେ ପ୍ରତିବାଦ ଶୋଭାଯାତ୍ରା କରି ନାରାବାଜି ଦେବା ସହ ଜିଲ୍ଲାପାଳଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଗତ 27 ତାରିଖରେ ଗଡ଼କୁଜଙ୍ଗ କୁଞ୍ଜ ବିହାରୀ ଜଗନ୍ନାଥ ମନ୍ଦିର ଆଗରେ 2 ଲକ୍ଷ ଟଙ୍କିଆ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କରିବାକୁ ଆସିଥିଲେ। ଜିଲ୍ଲାପାଳଙ୍କୁ ବହୁ ଆଡମ୍ବରରେ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ଗଡ଼କୁଜଙ୍ଗ ସ୍ୱପ୍ନା ମହିଳା ମହାସଂଘର ମହିଳାମାନେ ସେମାନଙ୍କର କିଛି ଆପତ୍ତି ଜିଲ୍ଲାପାଳଙ୍କୁ ଜଣାଇଥିଲେ। କିନ୍ତୁ ଜିଲ୍ଲାପାଳ ସେମାନଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ଅଶାଳୀନ ମନ୍ତବ୍ୟ ଓ ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲେ ବୋଲି ମହିଳାମାନେ ଅଭିଯୋଗ କରିଥିଲେ। ଯୁଦ୍ଧ କର, ନ୍ୟାୟ ମିଳିବ ବୋଲି ଜିଲ୍ଲାପାଳ କେତେକ ଆକ୍ଷେପମୂଳକ ମନ୍ତବ୍ୟ ଦେଇଥିଲେ ମହିଳାମାନେ ଅଭିଯୋଗ କରିଛନ୍ତି। ତେବେ ରାଜ୍ୟ
କଳ୍ପନା ନାୟକ।
କଣ ହେଇଛି, କାହିଁକି?
କୁଜଙ୍ଗ ସ୍ୱପ୍ନ ପଞ୍ଚାୟତ ମହାସଂଘରେ ଦୀର୍ଘ 1.5 ବର୍ଷ ହେଲାଣି ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ ଆଉ ଏମବିକେ 4 ବର୍ଷ ହେଲା ସେ ରହି ଚାଲିଛନ୍ତି, କିନ୍ତୁ ଆମେ ଦରଖାସ୍ତ ଦେବା ସତ୍ତ୍ୱେ ବି ସେମାନେ ନୂତନ ଗଠନ କରୁନାହାନ୍ତି। କଲେକ୍ଟର, ବିଡ଼ିଓ, ଡିପିଏମ୍, ବିପିଏମ୍ ସମସ୍ତଙ୍କୁ ଆମେ ଜଣିଛୁ, ଏମିତିକି ମୁଖ୍ୟମନ୍ତ୍ରୀ ବି ଜଣେଇଥିଲୁ, କିନ୍ତୁ ସେମାନେ କେହି ଆମର ନ୍ୟାୟ ଦେଉନାହାନ୍ତି କି ମହାସଂଘ ବଦଳି ହେଉନି ନା ନୂତନ ବି ଗଠନ ହେଉନି। ସେ ତାଙ୍କରି ଉପରେ ସେ ତାଙ୍କର ସବୁ ଜିନିଷ ମନ ମୁତାବକ ହିସାବରେ କରିଚାଲିଛନ୍ତି। ଆଉ ସେଥିପାଇଁ ଆମେ କାଲି କଲେକ୍ଟର ଆସିଥିଲେ 27 ତାରିଖ ଦିନ, ଆମେ ସେ ଲିଖିତ ଆକାରରେ ତାଙ୍କୁ ନେଇକି ଦେଲୁ। ସିଏ ଆମକୁ ନ୍ୟାୟ ଦେବେ କ'ଣ? ଆମେ ତାଙ୍କୁ ପଚାରିଲୁ, ସାର୍ ଆମେ 1.5 ବର୍ଷ ହେଲା ଲଢ଼େଇ କରୁଛୁ ଆଉ ମହାସଂଘ ପାଇଁ, ଆପଣ ଆମକୁ କ'ଣ ନ୍ୟାୟ ଦିଅନ୍ତୁ। ନା ନ୍ୟାୟ କ'ଣ ଦେବୁ, ଆପଣ ଯୁଦ୍ଧ କରନ୍ତୁ ନ୍ୟାୟ ପାଇବେ। ମୁଁ କହିଲି ସାର୍ କ'ଣ ସିଧା ଆଙ୍ଗୁଠିରେ ଘିଅ ଉଠେ, ବଙ୍କା ହେଲେ ଘିଅ ଉଠେ। ହେଲେ ଆପଣ କ'ଣ ପାଇଁ କହୁଛନ୍ତି ଆମେ ନ୍ୟାୟ କରିବୁ? ନବୀନ ସରକାର କହୁଛନ୍ତି ମା ମାନଙ୍କୁ ସମ୍ମାନ ଦିଆଯାଉ, କିନ୍ତୁ ଆପଣ ସେଠି କ'ଣ ଅସମ୍ମାନ କରୁଛନ୍ତି? ଆଉ
ଦେଲେ।
ମୋ ନାଁ ମାତା ଭୋଇ, ମୁଁ ପତିତ ପାବନ ଗ୍ରୁପର ଜଣେ ସାଧାରଣ ମେମ୍ବର। 1.5 ବର୍ଷ ହେଲାଣି ଆମ ସଞ୍ଚୟ ଭାଙ୍ଗିଗଲାଣି। ଆମେ ବି ଓଏଲ୍ ଅଫିସକି ଯାଇଥିଲୁ, ତାପରେ ବିଡ଼ିଓ ଅଫିସକି ଯାଇଥିଲୁ, ତାପରେ ଥାନାକୁ ବି ଯାଇଥିଲୁ। ଥାନାରୁ ବି ନ୍ୟାୟ ନାହିଁ, ବିଡ଼ିଓ ଅଫିସରେ ବି ନ୍ୟାୟ ନାହିଁ। ବି ଯାଇଥିଲୁ ଓଏଲ୍ ଅଫିସକି, ସେ ବି ନ୍ୟାୟ ଦେଇପାରିଲେନି ଆମକୁ। ଆମେ ହାରାସ ହେଇକିରି ଘରକୁ ଫେରିଲୁ। ଆମେ ନିଷ୍ପତ୍ତି ନେଲୁ ଯେ ଆଉ ଜିଲ୍ଲାପାଳ ଏଠିକି ଆସୁଛନ୍ତି, ଆଉ ଜିଲ୍ଲାପାଳ କତିରୁ ଆମେ କିଛି ନ୍ୟାୟ ପାଇବୁ। ଆଉ ନେଇକି ଗୋଟେ ଲେଟର ଦେଲୁ। ଲେଟର ଦେବା ଭିତରେ ଜିଲ୍ଲାପାଳ ଧଇଲେ, ସେ ଲେଟରକୁ ରଖିଲେ। ଆମେ ସେଠି ଠିଆ ହେଲୁ। ଠିଆ ହେବା ପରେ କିଛି ସମୟରେ ଜିଲ୍ଲାପାଳ ବୁଲେଇ ବଙ୍କେଇକିରି ଆଳ ନଗେଇକିରି କହିଲେ, ଆଉ କହିଲେ ସେ ମାଙ୍କଡ଼ ଦଳ ପୁଳାଇ ଅଛନ୍ତି, ସେ ଅମକ ଅଛନ୍ତି, ମୁଁ ତିନି ତିନିଟା ଆଉଡ଼ା ପାଇକି ଆଇଛି ଇଏ ଗାଁକୁ ଫେରି, ମାନେ ତାଳି ସବୁ କରତାଳି ସମସ୍ତେ ଦେଲେ। ଦବା ଭିତରେ ଆଉ ଆମକୁ କହିଲେ ବାନର ପଳାଇ ଏ ଡାଳ ସେ ଡାଳ ହଉଛନ୍ତି, କୋଉ ଡାଳ ଆଉ ନାଞ୍ଚିତରେ ଏ ଡାଳ ଡାଳ ଧରିକିରି ଆଉ କହିପାରୁନାହାନ୍ତି।
ଗଡ଼କୁଜ ପଞ୍ଚାୟତର ଗୋଟେ SHG ଗ୍ରୁପର ସେକ୍ରେଟାରୀ ଅଭିନେତା ଦାସ। ବର୍ଷ ହେଲାଣି ମହାସଂଘର ସେକ୍ରେଟାରୀ ପ୍ରେସିଡେଣ୍ଟ ଏମବିକେ କେହି ବଦଳୁନାହାନ୍ତି। ଆମେ ସେଦିନଠାରୁ ସାର୍ଙ୍କୁ, ଜିଲ୍ଲାପାଳ, ବିଡ଼ିଓ ସମସ୍ତ ପାଖକୁ ଆମେ ଚିଠି କରିଛୁ। ଆଜି ପର୍ଯ୍ୟନ୍ତ ସେ କିଛି ଆମ ଉତ୍ତର ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ପାରିଲାନି। ଏଠି ଆମ ମନ୍ଦିରକୁ ପରଦିନ ଆସିଥିଲେ ଆମ ଘର ପାଖରେ। ଆମେ କହିଲୁ ସାର୍ ତ ଆସନ୍ତି, ଏଠି ନେଇ ଲେଟର ଦେବା। ଆଉ ଆମେ ଦେଲୁ, ସେଠି ବି ଧୈର୍ଯ୍ୟ ସହ ଅପେକ୍ଷା କଲୁ ଘଣ୍ଟାଇ। ତାଙ୍କର ଭାଷଣ ଶେଷ ହେଲା। ତା ଭିତରେ ସେ ଆମକୁ ଅନେକ ପ୍ରକାର ଚିଠି ପଢ଼ି ସାରିକିରି ପଛରେ କେତେ ପ୍ରକାର ମାନେ ଅଶ୍ଳୀଳ କଥାରେ ଆମକୁ ଦେଖେଇକି କଥାବାର୍ତ୍ତା କଲେ। ମା ବାନର ଦଳ ମାଙ୍କଡ଼ ଛୁଆ ମାଇ କହିଲେ, ମହାବୀର ବସିଯା ଜାଗାରେ ବସିଛନ୍ତି, କିନ୍ତୁ ବାନର ଦଳ ପଛରେ ନାଗିଛନ୍ତି। ହେଲେ ନାଗିଲେ ସେ କିଛି କରିପାରିବେ ନାହିଁ, ଖାଲି ଏ ଡାଳ ସେ ଡାଳ ଡେଇଁବେ। ତାପରେ ଭାଷଣ ସରିଲା, ଆମେ ସେମିତି ଧୈର୍ଯ୍ୟକାର ସରି ଠିଆ ହେଲୁ, ଶୁଣିଲୁ। ଭାଷଣ ଶେଷ ହେଲା, ସାର୍ ବା କିଛି କହିଲେନି, କଲେକ୍ଟର କିଛି କହିଲେନି। ଚାଲିଯିବା ଭିତରେ ଆମେ ଅଟକେଇ ଯାଇକି ସାର୍ଙ୍କୁ ପଚାରିଲୁ, ସାର୍ ଆମେ ଆପଣ ଗୋଟେ ଚିଠି କରିଥିଲୁ, ଆମର ଉତ୍ତର କିଛି ଦେଲେନି, ଆଉ କ'ଣ ଚାଲି ଯାଉଛନ୍ତି? ନା ମୁଁ କ'ଣ କହିବି, ଆଉ ତୁମେ ତ ନ୍ୟାୟ କର ଆଉ ଯୁଦ୍ଧ ପାଇବ। ମୁଁ କହିଲି ଆମେ 1.5 ବର୍ଷ ହେଲା। କହିଲେ ମୁଁ ଯାଞ୍ଚ କଲେ, ସାର୍ କହିଲେ ମୁଁ ଯାଞ୍ଚ କଲେ କହିବି।
ଆମେ କହିଲୁ ଆମର ଦେଢ଼ ବର୍ଷ ହେଲା ଆମେ ଆପଣଙ୍କୁ ଚିଠି କରୁଛୁ।
ସରକାର ମାକୁ ସମ୍ମାନ, ଗାଁକୁ କାମ ନାରା ଦେଉଥିବା ବେଳେ ଜିଲ୍ଲାପାଳ ମହିଳାଙ୍କ ପ୍ରତି ଆକ୍ଷେପ କରିବା ବିଡ଼ମ୍ବନାର କାରଣ ସାଜିଛି। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ବିରୁଦ୍ଧରେ ଢିଙ୍କିଆ ଚାରି ଦେଶରେ ଲୋକମାନେ ବିରୋଧ ଓ ଆନ୍ଦୋଳନ କରିଆସୁଥିବା ବେଳେ ନିଜ ପ୍ରତିଛବି ସୁଧାରିବା ପାଇଁ ଜିଲ୍ଲାପାଳ ରାଜନେତାଙ୍କ ପରି ଫୁଲ ମାଳ ପକାଇ ସମ୍ପୃକ୍ତ ଅଞ୍ଚଳରେ ପ୍ରକଳ୍ପ ଉଦ୍ଘାଟନ କରିବା ଚର୍ଚ୍ଚା ହେଉଥିବା ବେଳେ ଢିଙ୍କିଆ ଚାରି ଦେଶର ଲୋକମାନଙ୍କୁ ମାଙ୍କଡ଼ ଦଳ କହିବା, ମହିଳାମାନଙ୍କୁ ଅଶାଳୀନ ମନ୍ତବ୍ୟ ଓ ଖରାପ ବ୍ୟବହାର ପ୍ରଦର୍ଶନ କରିବା ପ୍ରତିବାଦରେ ସ୍ୱପ୍ନା ମହିଳା ମହାସଂଘର ମହିଳାମାନଙ୍କ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ବଦଳରେ ଜଣେ ଆଇଏଏସ୍ ଜିଲ୍ଲାପାଳ ନିଯୁକ୍ତି ଦାବି କରାଯାଇଛି। ଆଗାମୀ ଦିନରେ ମହିଳାମାନଙ୍କ ସମସ୍ୟା ସମାଧାନ ଓ ଢିଙ୍କିଆ ଚାରିଦେଶକୁ ସମ୍ମାନ ନ ଦିଆଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ତେବେ ଜିଲ୍ଲାପାଳଙ୍କ ଆଦବ କାଇଦା ଓ ରାଜନେତାଙ୍କ ଠାଣିରେ ସଭା ସମିତିରେ ଯୋଗଦେବା ଓ ପ୍ରକଳ୍ପ ଉଦ୍ଘାଟନ କରିବାକୁ ନେଇ ପ୍ରଶ୍ନ ଉଠିଥିବା ସରକାରଙ୍କ ପକ୍ଷରୁ ଦୃଷ୍ଟି ଦେବାକୁ ଦାବି ହୋଇଛି। Bureau report, Utkal media.
ତମେ କ୍ୟାମେରା ବନ, ତମେ କ୍ୟାମେରା ବନ।
କଣ ନାଁ କଣ?
ମୁଁ ପ୍ରତିମା ସେଠୀ, ଗଡ଼କୁଚଙ୍ଗ ପଞ୍ଚାୟତର ମା ମାଉସୀ ମା ଖର ଗୋଟେ ଏସ୍ଏଚ୍ଜିର ସାଧାରଣ ମେମ୍ବର ଜଣେ। କିନ୍ତୁ ଆମ କହିବା କଥା, ସରକାର ଯେଉଁ କହୁଛି ଯେ ମାଆକୁ ସମ୍ମାନ, କିନ୍ତୁ ଜିଲ୍ଲାପାଳ ଆମର କହୁଛନ୍ତି ଯେ ମାଆକୁ ଅସମ୍ମାନ, ସେଇଟା ହିଁ ଆମକୁ ବେଶୀ ବାଧୁଛି। କାରଣ ଆମେ ଯେହେତୁ ଏଠି ରହୁଛୁ, କିଛି ଆମେ ନିରୀହ ଲୋକ ରହୁଛୁ ବା ହରିଜନ ଲୋକ ରହୁଛୁ, ଯଦି ସେଇ ଜିନିଷଟା ଆମକୁ କୁହାଯାଏ ଆମେ କେତେ ବାଧିବ। ତାପରେ ମା ମାନେ ଦୀର୍ଘ 1.5 ବର୍ଷ ହେଲା ଆମେ ସଂଘର୍ଷ କରିଚାଲିଛୁ। କଲେକ୍ଟର, ଡିପିଏମ୍, ବିପିଏମ୍ ସମସ୍ତଙ୍କ ପାଖକୁ ଆମେ ଲେଟର ପଠେଇଛୁ, କିନ୍ତୁ ତାର କିଛି ସମାଧାନ ହେଇପାରିନି। ଲାଷ୍ଟ ମୋମେଣ୍ଟରେ ଯେତେବେଳେ ଆସିଲେ, ଜିଲ୍ଲାପାଳ ଆସିଲେ, ତାଙ୍କୁ ମା ମାନେ ଆମେ ନେଇକି 50 ଜଣ ମା ମାନେ ନେଇକିରି ଦେଲୁ ଗୋଟେ ଲେଟର। କିନ୍ତୁ ଲେଟର ପାଇବା ପରେ ସିଏ ଆମକୁ କହିଲେ ତମେ ସଂଘର୍ଷ କର। କିନ୍ତୁ ମା ମାନଙ୍କୁ ଯେତେବେଳେ ଆମେ ସଂଘର୍ଷ କରିବୁ, ଆମେ ହିଁ ଆମ ଦାବି ଜାରି ରଖିବୁ। ଯଦି ଆମକୁ କିଛି ନ୍ୟାୟ ନ ମିଳିଲା, ଆମେ ଏଇ ଆନ୍ଦୋଳନଟା ଜାରି ରଖିବୁ।
କଣ ଅସମ୍ମାନ କଣ କଲେ?
ଅସମ୍ମାନ କହିଲେ କି ଯଦି ତମେ ମାନେ ଆଜି ପର୍ଯ୍ୟନ୍ତ ଲଢ଼ିଛ, କିନ୍ତୁ ଆମେ କ'ଣ କରିପାରିବୁ? ଏତେ ସେ କିଛି ତାର କିଛି ମାଙ୍କଡ଼ର ମାଙ୍କଡ଼ ବା ଯେମିତି କହନ୍ତି ଗୋଟାଏ ମାନେ ଦୁର୍ବଳ, ସେ ମାଆକୁ ଯେମିତି ଗୋଟେ ହୀନସ୍ତା, ଯୋଉ କ'ଣ କହିଲେ ନା ଯୋଉ ନିରୀହ ଅନାଥ ଲୋକ ଯୋଉ କହନ୍ତି ଯୋଉଟା, ତା ମାନେ ମା ମାନଙ୍କୁ ପୁରା ଅଶ୍ଳୀଳ ବ୍ୟବହାର ଆଜି କଲେ, ମୂର୍ଖ ଦଳ ଅଶ୍ଳୀଳ ବ୍ୟବହାର କଲେ। ଆଉ ଏବେ ଦେଖ, ଆମର ନ୍ୟାୟ ଦରକାର।
କଣ ଏବେ ଦାବି କରୁଛନ୍ତି କଣ?
ଆମେ ଯୋଉ 1.5 ବର୍ଷ ହେଲା ଯୋଉ ସଂଘର୍ଷ କରିଚାଲିଛୁ, ଆମର ନ୍ୟାୟ ଦରକାର। ଅସମ୍ମାନରେ ଆମେ କ'ଣ ସେମାନେ ଆମକୁ ବଦଳି ଦେବେ?
ପରିଚୟ ଦେଲେ।
ମୋ ନାଁ ସଂଗ୍ରାମ କେଶରୀ ବେହେରା। ମୁଁ ଏଇ ଗଡ଼କୁଜଙ୍ଗ ପଞ୍ଚାୟତର ଜଣେ ବାସିନ୍ଦା। ମୋ ଜାଣିବାରେ ଦୀର୍ଘ 1.5 ବର୍ଷ ହେବ ଏ ପଞ୍ଚାୟତରେ ସ୍ୱପ୍ନା ମହାସଂଘକୁ ନେଇ ଅନେକ ଗୁଡ଼ିଏ ସମସ୍ୟା ଅଛି। ସେଇ ସମସ୍ୟାକୁ ଭିତ୍ତି କରି ମା ମାନେ ଗୋଟେ ଦରଖାସ୍ତ ନେଇକି ଜିଲ୍ଲାପାଳ ମହୋଦୟଙ୍କୁ ଦେଇଥିଲେ। ଜିଲ୍ଲାପାଳ ମହୋଦୟ ତାକୁ ରଖିବା ପଢ଼ିବା ପରେ ତାଙ୍କର ଯେତେବେଳେ ଶେଷରେ ସେ ବକ୍ତବ୍ୟ ଦେଲେ, ସେ ବକ୍ତବ୍ୟରେ କହିଲେ, ବିଭିନ୍ନ ଇଙ୍ଗିତ କରି କହିଲେ ଯେ ବାନର ଦଳ, ମୂର୍ଖ ଦଳ ଆଉ ଲାଗିଛନ୍ତି ମୋ ପଛରେ, କିଛି କରିପାରିବେନି।
କାହାକୁ କହିଲେ?
ମା ମାନଙ୍କୁ କହିଲେ। ସେ ତାଙ୍କର ଲେଟରଟା ପଢ଼ିବା ପରେ ଏଇଭଳି ମନ୍ତବ୍ୟ ଦେଲେ। ତେଣୁକରି ମା ମାନଙ୍କୁ ଅସମ୍ମାନିତ ହେବାରୁ ଆଜି ମା ମାନେ ଏକାଠି ହେଇ ଜିଲ୍ଲାପାଳଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଯଦି କିଛି ଆହୁରି ବି ଲଢ଼େଇ କରିବାକୁ ପଡ଼େ, ସେମାନେ ତାଙ୍କର ଲଢ଼େଇ ଜାରି ରଖିବେ। ପ୍ରଥମତଃ ଇଏ ହେଉଛି ସୁଭଦ୍ରା ପୀଠ। ଗଡ଼କୁଜଙ୍ଗରେ ହେଉଛି ମା ସୁଭଦ୍ରାଙ୍କ ପୀଠ। ଏଠି ନାରୀକୁ ସମ୍ମାନ କରାଯାଏ ଆଉ ନାରୀର ଅସମ୍ମାନ କେହି ବରଦାସ୍ତ କରିପାରିବେ ନାହିଁ। ବିଶେଷ କରି ଗଡ଼କୁଜଙ୍ଗ ମା ମାନଙ୍କୁ ସେ ଅସମ୍ମାନ କରିନାହାନ୍ତି, ଏ ଢିଙ୍କିଆ ଚାରି ଦେଶର ମା ମାନଙ୍କୁ ଅସମ୍ମାନ କରିଛନ୍ତି। ତେଣୁକରି ଏହାର ପ୍ରତିବାଦରେ ମା ମାନେ ଆଜି କୁଶପୁତ୍ତଳିକା ଦାହ କରିଛନ୍ତି।